ଗୁଡ୍ ଇଭିନିଂ, ହ୍ୟାଲୋ, ହାଏ, ନମସ୍କାର, ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ ମୁଁ ଆପଣଙ୍କ ପ୍ରିୟ ଗୋବିନ୍ଦ। ଆଜି ସନ୍ଧ୍ୟାରେ ଆମେ ମାମୁଙ୍କର ମୋର ଆଜି ବାହାରି ପଡ଼ିଛେ ଭୁବନେଶ୍ୱର ଅଭିମୁଖେ। ଆଉ ତା'ର କାରଣ ହେଉଛି ଆମର ଭାଇ ଜଣେ ସମ୍ ହସ୍ପିଟାଲରେ ବହୁତ ଅସୁସ୍ଥ ହୋଇ ପଡ଼ିଥିବାରୁ ତାଙ୍କୁ ସମ୍ ହସ୍ପିଟାଲରେ ଆଡ଼ମିସନ୍ କରାହେଇଛି। ତ ସେ ସେଠି ଅଛନ୍ତି ଏବେ, ମାନେ ସେଠି ଚିକିତ୍ସାଧୀନ ଅବସ୍ଥାରେ। ତ ଆପଣମାନେ ମଧ୍ୟ ଜାଣିଥିବେ ତାଙ୍କୁ, ବହୁତ ପରିଚିତ ମଧ୍ୟ ସେ ଅଛନ୍ତି। ଆଉ ସୋସିଆଲ ମିଡ଼ିଆ ତାଙ୍କର ବହୁତ ଆକ୍ଟିଭିଟିଜ୍ ମଧ୍ୟ ଆପଣମାନେ ଦେଖନ୍ତି। ତ ଯାହା ବି କିଛି ଆପଣଙ୍କୁ ମାନଙ୍କୁ ସବୁ ଜଣେଇବି। ତ ଏବେ ବାହାରୁଛୁ ଆମେ ସମ୍ ହସ୍ପିଟାଲକୁ, ଚାଲନ୍ତୁ ଏବେ ଯିବା। ଆଉ କିଏ ସେଠି ଅଛନ୍ତି, କେଉଁ ଭାଇ ଅଛନ୍ତି, ଆଉ କ'ଣ ତାଙ୍କର ଅସୁବିଧା ହେଇଛି, ସମସ୍ତ କିଛି ଆପଣଙ୍କୁ ଜଣାଉଛି। ସେ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଆପଣ ଟିକେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଚାଲନ୍ତୁ ଏବେ ବାହାରିବା ସମ୍ ହସ୍ପିଟାଲ।
ତ ବର୍ତ୍ତମାନ ଆସି ସମ୍ ହସ୍ପିଟାଲରେ ପହଞ୍ଚି ଯାଇଛେ। ଏବେ ଯିବା ଭିତରକୁ। ଗାଡ଼ି ପାର୍କ କରିଦେଲେ, ସେଠି ପାର୍କିଂରେ ରଖିଦେଇଛେ ଗାଡ଼ିକୁ। ଏବେ ଆମେ ଯିବା, ବେଡ଼କୁ ଯିବା, ଚାଲନ୍ତୁ। ତ ଆମେ ଆଜି ସେଠି ସମ୍ ହସ୍ପିଟାଲରେ ପହଞ୍ଚେ। ମାମୁଙ୍କର ମୋର ଆସିଥିଲେ। ଆଉ ଆସିବା କାରଣ ହେଉଛି, ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ ବାବୁ ଭାଇ, ଆଉ ସେ ହେଉଛନ୍ତି ଏଠି ବସିଛନ୍ତି। ଆଉ ଇଏ ହେଉଛନ୍ତି ଆମର ପଣ୍ଡିତ ମଧ୍ୟ ଏଠି ବସିଛନ୍ତି। ଆଉ ତାଙ୍କ ନାଁ ବି ଜାଣିଥିବେ, ଫଟୋ ଦେଖିଲେ ଚିହ୍ନି ପାରିବେ। ଆମର ବାବୁ ଭାଇ ଏଠି ବସିଛନ୍ତି, ଆପଣ ଦେଖେଇ ଦେଉଛି। ଭାଇଙ୍କ ପାଇଁ ଆମେ ପ୍ରାର୍ଥନା କରୁଛେ, ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ। ଆଉ ଆମର ଏଠି ଭାଉଜ ମଧ୍ୟ ଠିଆ ହେଇଛନ୍ତି। ସମସ୍ତେ ପ୍ରାର୍ଥନା କରନ୍ତୁ ଯେତେ ଶୀଘ୍ର ବାବୁ ଭାଇ ଆମର ଘରକୁ ଯିବେ ଆଉ ଶୀଘ୍ର ଭଲ ହେଇକି। ଆଉ ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ଆମେ ବି ପ୍ରାର୍ଥନା କରୁଛୁ ଯେତେ ଶୀଘ୍ର ଭଲ ହେବେ, ଆମେ ସମସ୍ତେ ଖୁସି ମଜା ମନେଇବା ଆପଣମାନଙ୍କ ସହିତ। ଟିକେ ହାଇ କହିଦିଅ, ଟିକେ ହାଇ ଟିକେ କହିଦିଅ, ହାଇ ଟିକେ କହିଦିଅ, ଟିକେ ସ୍ମାଇଲ୍ ଦିଅ। ପୁରା ଦୁର୍ବଳିଆ ଭଳି କଥା କହୁଛ। କିଛି ହେଇନି, ସବୁ ଠିକ୍ ହେଇଯିବ ହେଲା। ଆଉ ସମସ୍ତେ ଅଛେ ନା, ସମସ୍ତେ ଯେତେ ଜଣ ବି ଦେଖୁଛନ୍ତି ତୁମର ଏ ଭିଡ଼ିଓଟାକୁ, ଯେତେ ଜଣ ବି ଦେଖିବେ, ସମସ୍ତଙ୍କୁ କହିବି ପ୍ରେ କରିବା ପାଇଁ ଯେ ସମସ୍ତେ ପ୍ରେ କରନ୍ତୁ ବାବା ଭାଇ ଆମର ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ବହୁତ ଜଲ୍ଦି ଭଲ ହେଇକି ଆପଣଙ୍କ ସାମ୍ନାକୁ ଆସନ୍ତୁ ଆଉ ଆପଣମାନଙ୍କ ସହିତ ଖୁସି ମଜା କରନ୍ତୁ, ଏହା ହିଁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ।
ସେଠୁ ଆସି ଆଜି ଆମେ ଏଠି ପହଞ୍ଚିଲେ ରାତ୍ରିରେ ଯାକି ଆମ ସାନ ଭଉଣୀ ଘରେ। ଆଉ ଏଠି ମୋ ସହିତ ଆଦିତ୍ୟ ମଧ୍ୟ ଅଛି, ୱେଟ୍ କରିଥିଲେ। ସିଏ ମଧ୍ୟ ମୋ ସହିତ ଡିନର୍ ସାରିକି, ମାନେ ରାତ୍ର ଭୋଜନ ସାରିକି ଆମେ ଏବେ ବସିଛେ। ଆମର ବାବୁ ଭାଇ, ଯାହାକି ସମସ୍ତେ ମଧ୍ୟ ଜାଣିଛନ୍ତି, ଫେସବୁକ୍ରେ ହଉ ଇନଷ୍ଟାଗ୍ରାମରେ ହଉ ତାଙ୍କୁ ମଧ୍ୟ ସମସ୍ତେ ଜାଣନ୍ତି। ତାଙ୍କର କିଛି ବି ଆକ୍ଟିଭିଟିସ୍ ମଧ୍ୟ ସମସ୍ତେ ଦେଖନ୍ତି। ତ ଯାହା ବି କିଛି ସିଏ କରନ୍ତି ସମସ୍ତଙ୍କୁ ଭଲ ପାଇବା ପାଇବା ପାଇଁ, ତ ଆଜି ତାଙ୍କର ସେ ଭଲ ପାଇବା ନିହାତି ଦରକାର। ସମସ୍ତେ ଟିକେ ପ୍ରେ କରିବେ ସମୟ ବାହାର କରିକିନି ତାଙ୍କ ପାଇଁ ଟିକେ ପ୍ରେ କଲେ ବି ଜଗନ୍ନାଥଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆଉ ଏଥିସହିତ ଜଗନ୍ନାଥଙ୍କ ପାଖରେ ତାଙ୍କ ପ୍ରେଟା ପହଞ୍ଚିଲେ ସେ ନିଶ୍ଚୟ ସୁସ୍ଥ ହେଇ ଉଠିବେ। ବହୁତ କଷ୍ଟ ହେଉଛି ତାଙ୍କୁ, ମୋତେ ବହୁତ କଷ୍ଟ ଲାଗିଲା, ଆଉ ଆପଣମାନେ ବି ଫିଲ୍ କରିବେ ଯେ ତାଙ୍କୁ କେତେ କଷ୍ଟ ହେଉଛି। ତେଣୁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ କାଳିଆ ସାଆନ୍ତଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ରାମକୃଷ୍ଣ ପରମହଂସଦେବଙ୍କର ପ୍ରାର୍ଥନା କରନ୍ତୁ, ବହୁତ ଜଲ୍ଦି ସେମିତି ଭଲ ହିଁ ଆସିବେ, ପୁଣି ଥରେ ଆସିବେ, ଆମ ସହିତ ଖୁସି ମଜା କରିବେ। ଆମେ ସମସ୍ତେ ତାଙ୍କ ସହିତ ଖୁସି ମଜା କରିବା, ଆମ ଭଲ ପାଇବା ତାଙ୍କ ସହିତ ବାଣ୍ଟିବା, ସେ ଆପଣମାନଙ୍କ ସହିତ ଭଲ ପାଇବା ବାଣ୍ଟିବେ, ବହୁତ ଭଲ ଲାଗିବ। ଏତିକିରେ ଆଜିର ଏଇ ଭିଡ଼ିଓଟି ସୁସମ୍ପନ୍ନ କରୁଛି। ରହୁଛି ମୁଁ ଆପଣଙ୍କ ପ୍ରିୟ ଗୋବିନ୍ଦ। ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ।